ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି 17/12/2019 ଦିନେ ସନ୍ଧ୍ୟା 4 ବଜେ ଡୁଙ୍ଗରିପାଲି ଗମ୍ଭୀରପାଲି ଗାଁରେ ସଡ଼କ ଦୁର୍ଘଟଣାରେ ତିନି ଜଣ ବ୍ୟକ୍ତି ଗମ୍ଭୀର ଘାୟଲ ହୋଇଯାଇଛନ୍। ତାଙ୍କର ମଧ୍ୟରେ ଦୁଇଟା ପିଲା ରହିଛନ୍। ଖବର ଅନୁସାରେ ଗୋଟେ ମ୍ୟାକ୍ସ ପିକଅପ୍ରେ ପାୱାର ଟିଲର ଲଦା ହେଇଥିଲା। ଉକ୍ତ ଗାଡ଼ି ବନ୍ଦପାଲି ଆଡ଼ୁ ଆସୁଥିଲା। ଗମ୍ଭୀରପାଲିରେ ଦୁଇଟା ଛୁଆଙ୍କୁ ପିଟି ଦେଲା ପରେ ଦ୍ରୁତ ଗତିରେ ପଲାଉଥିବା ସମୟରେ ଆଗକେ ଥିବା ଛକରେ ଆଉ ଜଣକୁ ଆକ୍ସିଡେଣ୍ଟ କରିଦେଲା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ମହୁବାହାଲି ଗାଁର। ତାଙ୍କର ଭୁଜନି ଗୋଡ଼ ପୁରା ଭାଙ୍ଗି ଯାଇଛେ ଆଉ ତାଙ୍କର ମୁଣ୍ଡରେ ଜୋର ଆଘାତ ହେଇଛେ। ସେଥିର୍ଲାଗି ତାଙ୍କୁ ବୁର୍ଲା ପଠେଇ ଦିଆଗଲା। ଅନ୍ୟ ଆଡ଼େ ଗାଡ଼ିର ଡ୍ରାଇଭର ଯେ ନିଜେ ମାଲିକ ଅଛନ୍ ଭିଲ୍ ଆହତ ହେଇଛନ୍। ତାଙ୍କୁ ତଥା ଅନ୍ୟ ଦୁଇ ଜଣଙ୍କୁ ଡୁଙ୍ଗରିପାଲି ସରକାରୀ ହସ୍ପତାଲରେ ଭର୍ତ୍ତି କରାହେଇଛେ। ସୂଚନା ପାଇକରି ଡୁଙ୍ଗରିପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସିଜ୍ କରିବାର ଆଉ ମାଲିକକୁ ଗିରଫ କରବାର ସୂଚନା ରହିଛେ। ଆସୁନ୍ ଦେଖମା ଶୁଣମା ସମ୍ପୂର୍ଣ୍ଣ ଘଟଣା ବାବଦ। ଧନ୍ୟବାଦ, ଜୁହାର।
ହଁ, କାଣା ନାଁ ବାବୁ ତମର?
ମୋର୍ ନାଁ କିଶୋର ମଲ୍ଲିକ।
କେନ୍ତା ହେଲା ଆକ୍ସିଡେଣ୍ଟ ଏଇଟା?
ଇଟା ହେନ୍ତା ନାଇଁ ସେ ଆମେ ଖୁସିରେ ଗୋଟେ ଜାଗାକେ ଯାଉଥିଲୁ ଆଉ ମୋର୍ ସାଙ୍ଗେ ଦୁଇଟା ଡ୍ରାଇଭର ଥିଲେ, ଆଉ ତାକର୍ ନାଁ ମାନେ ହେଲା ଗୋଟେ ମୁକେଶ ପ୍ରଧାନ ଆଉ ଗୋଟେ କାଲିଆ ପ୍ରଧାନ।
ଆଚ୍ଛା।
ସେମାନେ ଗୋଟେ ଆମେ 9 କିଲୋମିଟର, ଆମର ସୁଖାରୁ 9 କିଲୋମିଟର ବନ୍ଦପାଲି ପାୱାର ଟିଲରଟେ ନେଇ ଯାଉଥିଲୁ। ତ ଗଲାବେଲେ ମୁଇଁ ଚଲେଇକରି ଗଲି, ଆସିଲା ବେଲେ ଆମେ ମଦ ପାଣି ଟିକେ ପିଇଲୁ, ସେମାନେ ବି ପିଇଲେ, ଆଉ ସେମାନେ ଆସିକରି ଆଇଲା ବେଲେ ଆମକୁ ସେମାନେ ହିଁ ଆକ୍ସିଡେଣ୍ଟ କରିଦେଲେ।
ସେ ବାକି ଡ୍ରାଇଭର କରିଛନ୍ତି?
ହଁ।
କେନ୍ ଡ୍ରାଇଭର ଚଲାଲା ଡ୍ରାଇଭର କିଏ?
ତାକର୍ ନାଁ ହେଲା କାଲିଆ ପ୍ରଧାନ।
ହଁ, ସେ ଚଲାଉଥିଲେ?
ହଁ, ମୁଁ ନିଜେ ମାଲିକ, ମୁଁ ଗାଡ଼ି ନିଜେ ଡ୍ରାଇଭର।
ଆଚ୍ଛା।
ମୁଇଁ ମୋର୍ ଗାଡ଼ିରେ ଲକ୍ଷେ କିଲୋମିଟର ଚଲେଇଛେ, ମୁଇଁ କୌଣସି ଏନ୍ତା ଅସୁବିଧା ନାଇଁ ସେ। କିନ୍ତୁ ହଠାତ୍ ହେନ୍ତା ହେବା 9 କିଲୋମିଟର ଲୋକାଲ୍ ରୋଡ଼ରେ ଏନ୍ତା ହେବା ବୋଲେ ମୁଇଁ କୌଣସି ଅସୁବିଧା ନାଇଁ ଜାଣିପାରେ ଆଜ୍ଞା।
ଆଚ୍ଛା।
ସେ ଅବସ୍ଥା ଲାଗି ଆଜି ମୁଇଁ ଏଇ ଜାଗାରେ ଅଛେ।
ତମର ଗାଁ କେନ୍ ଗାଁ?
ହାଁ?
କେନ୍ ଗାଁ ତମର ଗାଁ?
ମୋର୍ ନାଁ କିଶୋର ମଲ୍ଲିକ, ସୁଖା। ମୋର୍ ବାପା ନାଁ ରାଜେନ୍ଦ୍ର ମଲ୍ଲିକ। ମୋର୍ ଗାଁ ସୁଖା ପଞ୍ଚାୟତ, ଥାନା ଡୁଙ୍ଗରିପାଲି।
ବୋଲେ ସେ କାଲିଆ ପ୍ରଧାନ ଗାଡ଼ି ଚଲାଉଥିଲା, ତୁମେ ବସିଥିଲ?
କାଲିଆ ପ୍ରଧାନ କିମ୍ବା ମୁକେଶ ପ୍ରଧାନ ଗାଡ଼ି ଚଲାଉଥିଲେ।
କିମ୍ବା ବୋଲେ ତୁମେ ଥିଲ ଗାଡ଼ି ଭିତରେ ତ?
ମୁଇଁ ଆଉ ମୁଇଁ ମାଝିମୁଣ୍ଡାନୁ ଏଇଟା ମୋର୍ ଲାଷ୍ଟ ଷ୍ଟେଜ୍। ମୁଇଁ କିଛି ବର୍ତ୍ତମାନ ସେ ସିଚୁଏସନ୍ର ସେ ଅବସ୍ଥାର କଥା ମୁଇଁ କିଛି କହି ନାଇଁ ପାରେ ଇହାଦେ।
ଆଚ୍ଛା।
ହଏ, ମୁଇଁ ଲାଷ୍ଟ ଟ୍ରିଟମେଣ୍ଟ ହିଁ ମୁଇଁ ଫାଇନାଲରେ ଡିସିଜନ୍ ଲାଷ୍ଟକେ ହିଁ ଦେମି।
ଠିକ୍ ଅଛି। ତମର ନାଁ କାଣା ବାବୁ?
ସୌରଭ ବେହେରା।
କେନ୍ତା କରି ଆକ୍ସିଡେଣ୍ଟ ହେଲା ଏଇଟା?
ଆମେ ଯାଉଥିନୁ, ଗଲାବେଲେ ଆରୁ ସେ ଆଏଲା, ତାପରେ ଧୁସି ଦେଲା ବୋଇଲେ।
ତୁମେ କାନ୍ତି ସାଇକେଲ ଯାଉଥିଲ କି ଚାଲି?
ସାଇକେଲରେ ଯାଉଥିନୁ, ଧୁସି ଦେଲା ଆଉ ତାର ଅଟକିଲା, ଟିକେ ବ୍ରେକ୍ ମାରିଲା ଆର୍ ପଲେଇଗଲା।
ତୁମେ କେନ ସ୍କୁଲକେ ପଢ଼ି ଯାଇଥିଲ?
ହଁ।
ଛୁଟି ପାଇକିରି ଆଉଥିଲ ଘରକେ?
ହଁ, ଘରକେ ଯାଇଥିନୁ।
ତୁମରଟା କାଣା କାଣା ହେଇଛି?
ମୋରଟା
ହେନ ମାଡ଼ ପାଇଛି ନାଇଁ?
ହଁ।
ଦରଦ କରୁଛି?
ଟିକେ ଟିକେ।
ବାବୁ, ତୁମର ନାଁ କାଣା?
କୃଷ୍ଣା ସାହୁ।
ତୁମେ କାଣା ସ୍କୁଲ ପଢ଼ିକିରି ଘରକେ ଫେରୁଥିଲ?
ହଁ।
କାଁ ହେଲା?
ଆମେ ଯୋଉଦିନ ଆମେ ପଛ ଆଡ଼ୁ ସ୍ପିଡ଼ ହେଲା ଆରୁ ଆମକୁ ଢୁସି ଦେଲା ଆର୍ ପଛକେ ଭୁଜାନ କଲା ଆର୍ ପଲେଇଗଲା।
ତୁମେ ନେ ଡାକଲ ବି ନାଇଁ ଅଟକିଲା?
ନାଇଁ, ସିଧା ପଲାଲା ପାରି।
ତୁମରଟା କାଣା କାଣା ହେଇଛି? କେନ୍ ଗାଁ ତୁମର ଘର?
ଗମାରିପାଲି।
ବାପା ନା?
ଆନନ୍ଦ ସାହୁ।
ଠିକ୍ ଅଛି। କାଁ ନା ତମର? କାଣା ହେଲା ତମର ବାବୁର?
ଆରେ ଆଣ୍ଠୁ।
ପଢ଼ି ଯାଇଥିଲା, ଗାଡ଼ି ପିଟି ଦେଲା।
4 ବଜେ।
4 ବଜେ ବୋଲେ ୟାର କେନ୍ତା ଅଛି ବାବୁର ଅବସ୍ଥା?
ଟିକେ ଭଲ ଅଛି।
ଭଲ ଅଛି। କାଁ ନା ବାବୁ?
ଉଦୟ ସାହୁ।
କେନ୍ ଗାଁ?
ମହାବେନା।
କାଣା ହେଲା ତମର? କିଏ ଆକ୍ସିଡେଣ୍ଟ ହେଲା?
ମୋର ବାପା।
କାଣା କାଣା ହେଇଛି ବାପାଙ୍କର ଅସୁବିଧା?
ଗୋଡ଼ ଭାଙ୍ଗିছে ଆରୁ ମୁଡ଼ରେ ବହୁତ ଫ୍ରାକ୍ଚର ହେଇଛି।
ଗୋଡ଼ ଭାଙ୍ଗିଛି?
ହଁ।
ମୁଡ଼ ମୁଡ଼ା କାଣା ଫାଟିଛି ପରେ?
ହଁ, ମୁଡ଼ ବି ଫାଟିଯାଇଛି, ବହୁତ ବ୍ଲଡ଼ ପଲେଇଛି।
କାଣା ଇନ ଆଜ୍ଞା ମାନେ କାଁ ବୋଇଲେ?
ନ ରେଫର କରିଛନ୍ ବୁର୍ଲା।
ବୁର୍ଲା ନେଇକିରି ଗଲେ?
ହଁ।
ବୋଲେ କାହିଁ ଯାଉଥିଲେ ତମର ବାପା? ଡୁଙ୍ଗରିପାଲି ଆସିଥିଲେ କି କାଣା?
ଡୁଙ୍ଗରିପାଲି ଆସିଥିଲେ, ମୋହାଲିରୁ, ମହାବେନାରୁ ଡୁଙ୍ଗରିପାଲି ଆସିଥିଲେ।
ଆଚ୍ଛା।
ହଁ।
ବୋଲେ ତାଙ୍କର ଅବସ୍ଥା ଇହାଦେ କେତେ ସଙ୍କଟାପନ୍ନ?
ହଁ, ସଙ୍କଟାପନ୍ନ ଅଛି।
ତମର ନାଁ କାଣା ବାବୁ?
ଆନନ୍ଦ ସାହୁ।
କେନ୍ ଗାଁ?
ଗମ୍ଭାରୀପାଲି।
କାଣା ହେଲା ତମର ବାବୁ ପଢ଼ିକିରି ଆଉଥିଲା ଯେ?
ପଢ଼ି ଆକ୍ସିଡେଣ୍ଟ, ଗାଡ଼ି ପିଟି ଦେଇଛି।
ବୋଲେ କେନ୍ତା ଅଛି ଇହାଦେ?
ନା, ଟିକେ ଭଲ୍ ଅଛି ଟିକେ, ଖାଲି ଗୋଡ଼ ଟିକେ ଦରଜ ହଉଛି।
କେନ୍ ଗାଁର ଗାଡ଼ି ସେଟା?
ସୁଖା।
ସୁଖା। କାଁ ଗାଡ଼ିଟେ?
ପିକଅପ୍।
ପିକଅପ୍। ବୋଲେ ସେ ଡ୍ରାଇଭର ଅଛି କି ଫେରାର?
ଅଛନ୍, ଭିତରେ ଅଛନ୍।
ଇନ ଅଛନ୍?
ହସ୍ପିଟାଲ ଭିତରେ ଅଛନ୍।
ହସ୍ପିଟାଲ ନ ଅଛନ୍? ଠିକ୍ ଠିକ୍।